କଟକ ଜିଲ୍ଲା ସାଲେପୁରରେ ସାଇ ପରିବାର ତରଫରୁ ଏକ ମିଳିତ ବୈଠକ ସହିତ ସାଇପୂଜନ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲାର ମାଳିକା ପ୍ରସିଦ୍ଧ ଚୌକିବଟ ପ୍ରାଙ୍ଗଣରେ କଟକ ଜିଲ୍ଲାର ସାଇ ପରିବାରର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଥିବା ସମୟରେ ଭକ୍ତମାନେ ଶିରିଡ଼ି ଧାମକୁ ଯିବାରେ ବାଧକ ସୃଷ୍ଟି କରିଛି। ସେଥିପାଇଁ ଏକ ଫଟୋ ସ୍ଥାପନ କରି ନିଜ ନିଜର ଭାବପୂର୍ବକ ଅଞ୍ଜଳି ଅର୍ପଣ କରିଥିଲେ। ସର୍ବଶେଷରେ କରୋନା ମହାମାରୀରୁ କିଭଳି ସାରା ବିଶ୍ୱ ଉଦ୍ଧାର ପାଇବ, ବାବାଙ୍କ ପାଖରେ ଗୁହାରି ଜଣାଇବା ସହିତ ସାଇ ଅନୁଭୂତି ବଖାଣିଥିଲେ ଏବଂ ଭକ୍ତମାନେ ପ୍ରସାଦ ସେବନ କରି ନିଜ ନିଜର ବାସଭବନକୁ ବାହୁଡ଼ିଥିଲେ। ସେହିଭଳି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲ ଗ୍ରାମସ୍ଥିତ ସତ୍ୟସାଇ ମନ୍ଦିରରେ ସତ୍ୟ ସାଇଙ୍କ 95ତମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ମନ୍ଦିରରେ ପୂଜା କରାଯାଇ ସାମାଜିକ ଦୂରତା ରଖି ନଗର ପରିକ୍ରମା କରାଯାଇଥିଲା। ସକାଳେ ବାଲ୍ୟଭୋଗ ବିତରଣ, ପ୍ରସାଦ ସେବନ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ବସନ୍ତ କୁମାର ମଲ୍ଲିକଙ୍କ ସହ ଅନ୍ୟମାନେ ପରିଚାଳନା କରିଥିଲେ।
ପ୍ରଣାମ ସହିତ ମୁଁ ଏହି ସାଇ ପରିବାରକୁ ସ୍ୱାଗତ କରୁଛି। ଆପଣଙ୍କର ସାଇଙ୍କର ତ ମହିମା ବିଷୟରେ କହିଲେ ଅପାର, ଦିନ ଦିନ ସରିଯିବ, ସମୟ ବି ଆମ କତିରେ ସେ ସମୟ ନାହିଁ। ଅନୁଭୂତି ସମସ୍ତଙ୍କ ପାଖରେ ଅଛି ବୋଲି ଆଜି ଏକାଠି ହେବାର ଗୋଟେ ପ୍ରୟାସ, ଆମେ ଛୋଟିଆ ପ୍ରୟାସ କରିଥିଲୁ। ଇଏ ଆମ ସାଇ ପରିବାର ଯେଉଁ ସାଲେପୁରର ଗୋଟିଏ ଛୋଟ ଗ୍ଲୁମରୁ ଆସି ଗୋଟେ ମହାବୃକ୍ଷରେ ପରିଣତ ହେଲାଣି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କହିଲେ ରୋମ ଟାଙ୍କୁରି ଉଠିବ, ବହୁତ କିଛି ଅନୁଭୂତି ଉପରକୁ ଯିବିନି, କିନ୍ତୁ ବିଶ୍ୱବାସୀ ଏଇ ଯେଉଁ ବର୍ତ୍ତମାନ ଗୋଟେ କରୋନା ମହାମାରୀ ଯେଉଁଭଳି ଭାବରେ ସମୟ ଅତିକ୍ରମ କରୁଛି, ସେ ସମୟଟା କେମିତି ସୁରୁଖୁରୁରେ ଅତିବାହିତ ହେଇଯାଉ, ପୁଣି ଆମର ଯେଉଁ ପରିବାର ଯେମିତି ଆମର ସବୁ ବର୍ଷ ଭଳି ଆମେ ଯାତ୍ରା କରୁଥିଲୁ, ପୁଣି ଗୋଟିଏ ଏକତ୍ରିତ ହେବାର ସୁଯୋଗ ମିଳିବ। ଗୋଟେ ଛୋଟିଆ ପ୍ରୟାସ ଆମେ କରିଥିଲୁ ଆମ ଫ୍ୟାମିଲିକି ଏକାଠି ହେବ, କାରଣ ବର୍ଷେ ହେଇଗଲାଣି ପ୍ରାୟ ଆମ ଫ୍ୟାମିଲି ଭିତରେ ସମସ୍ତେ ଏକାଠି ହେଇବାର ସୁଯୋଗ ମିଳିନଥିଲା। ଆମେ ତ ପୁଅ ପିଲା, ଆମେ ଯୁଆଡ଼େ ହେଲେ ପଳେଇ ଯାଉଛୁ, କିନ୍ତୁ ଆମର ମା ଭଉଣୀ ଯେଉଁମାନେ ଆମକୁ ବେଶୀ ପ୍ରେରଣା ଦେଇଥାନ୍ତି ଏଇ ଯାତ୍ରା ପାଇଁ, ସେମାନଙ୍କୁ କେମିତି ଟିକେ ତାଙ୍କର ମନର ଦୁଃଖ ଠାକୁରଙ୍କୁ ଜଣାଇବା, ଇଏ କରିବା, ସେହାର ଗୋଟେ ଛୋଟିଆ ପ୍ରୟାସ ଥିଲା। ଆକୁ କୌଣସି ଭାବରେ ଗେଟ୍ ଟୁଗେଦର ଏଗୁଡ଼ା ନୁହେଁ, ଗୋଟେ ଠାକୁରଙ୍କୁ ବିନମ୍ର ଅନୁରୋଧ, ଶ୍ରଦ୍ଧାଞ୍ଜଳି ହିସାବରେ ତାଙ୍କ ହିସାବରେ ଆମେ ଇଏ କରୁଥିଲୁ କି।
ସାଇ ପରିବାର ସହିତ ଗତ ବର୍ଷ ଯୋଗାଯୋଗ ରଖିକିରି ଆମେ କମ୍ ସେ କମ୍ 10 ଜଣ ଲୋକ ଯାଇଥିଲୁ ସାଙ୍ଗରେ। ଆଉ ଶିରିଡ଼ି ଯାତ୍ରା ଖୁବ୍ ସଫଳ ହେଇଥିଲା। ଶିରିଡ଼ିରେ ବୁଲିକି ଆମେ ବିଭିନ୍ନ ଜାଗା ଶିଙ୍ଗଣାପୁର, ଶନି ଆଉ ତ୍ରୟମ୍ବକେଶ୍ୱର ଇତ୍ୟାଦି ଆମେ ବୁଲିଥିଲୁ। 8 ଦିନ ଯାତ୍ରା ପୁରା ଆମର ମାନେ ବର୍ଷକ ପାଇଁ ଆମକୁ ସେ ଦେଇଥିଲା, ଫିଡ଼ବ୍ୟାକ୍ ଦେଇଥିଲା। ଆଉ ସେଇମାନଙ୍କ ତରଫରୁ ପୁଣି ଗୋଟେ ଆୟୋଜନ କରାଗଲା ଯେ ଆମେ ସମସ୍ତେ ଏକଜୁଟ ହେବା, ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଯାହା ଯେମିତି ହେବା କଥା ସେଇଟା କରିବା, ଆଉ ଯେମିତି ଆମ ଭିତରେ ସେଇ ସଦ୍ଭାବ ରହୁ, ପୁଣି ଯେମିତି ବର୍ଷ ପର୍ଯ୍ୟନ୍ତ ଏଇ କୋଭିଡ଼-19 ଏଇଟା ଯେମିତି ଅତିକ୍ରମ କରିଯାଉ, ତାପରେ ଆମେ ପୁଣି ସଂଘବଦ୍ଧ ଭାବେ ଯେମିତି ଯାଉଥିଲୁ ସେମିତି ଯିବା।
ରାଉତରାୟ, ବାଲିଆ ସାଲେପୁର, କଟକ।
କ'ଣ ଏ ସାଇ ଯୋଉ ପୂଜା ହେଉଛି, କ'ଣ କହିବା ବିଷୟରେ?
ସାଇ ପରିବାର 2017 ମସିହାରୁ ଆରମ୍ଭ କରି ପ୍ରତିବର୍ଷ ଶିରିଡ଼ି ଯାତ୍ରା କରୁଛି। ଏହି ଯାତ୍ରାରେ ଆମେ ଶତାଧିକ ବୃଦ୍ଧାଳୁ ଏବଂ ବୟସ୍କ ଲୋକଙ୍କୁ ସାଙ୍ଗରେ ନେଇ ଶିରିଡ଼ି ଯାତ୍ରା କରୁଛୁ। ବାବାଙ୍କ ଦର୍ଶନ 8 ଦିନ ଯାଏ ଆମେ ଶିରିଡ଼ିରେ ଯାତ୍ରା କରୁଛୁ। ଆଉ
ଆଜି ଆମର ବଡ଼ ସୌଭାଗ୍ୟର ଦିନ। ଦୀର୍ଘ ଏକ ବର୍ଷ ପରେ ଯେଉଁ ଭାଇମାନଙ୍କୁ ଆମ ପରିବାରକୁ ଆମେ ହରାଇଥିଲୁ, ଆଜି ସମସ୍ତଙ୍କୁ ଆମେ ଏଇ ପ୍ରାଙ୍ଗଣରେ ପାଉଛୁ। ଏଇଠୁ ଆମର ଆରମ୍ଭ ହୋଇବା ଅଭିଯାନ। ତେଣୁ ଯେହେତୁ ଏକ ବର୍ଷ ହେଲା ଆମେ ଆଉ ବାବାଙ୍କ ପାଖକୁ ଯାଇପାରୁନୁ, ପରସ୍ପର ସହିତ ଭେଟ ହେଇପାରୁନି, ତେଣୁ ଆଜି ଗୋଟେ ଦିନ ସ୍ଥିର କରାହେଇଥିଲା, ସମସ୍ତେ ଆମେ ଏକଜୁଟ ହେବା, ସମସ୍ତଙ୍କ ସୁଖ ଦୁଃଖ ବାଣ୍ଟିବା, ବାବାଙ୍କୁ ଦର୍ଶନ କରିବା ଇତ୍ୟାଦି ଇତ୍ୟାଦି।
ସାଲେପୁରରୁ ପ୍ରୀତବାସ ରାଉତଙ୍କ ସହ ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।